ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗସ୍ତକୁ ଘଣ୍ଟ ଘୋଡ଼ାଉଛନ୍ତି କି ସରକାର? ମନ୍ତ୍ରୀ କେଉଁଠି କେଉଁଠି ଯାଇଛନ୍ତି ସେ ସବୁର ତଥ୍ୟ ଦେଉନି ରାଜ୍ୟ ପୋଲିସ। ଆଜି ଏନେଇ ଅଭିଯୋଗ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ। ମନ୍ତ୍ରୀଙ୍କର ସେପ୍ଟେମ୍ବର 18ରୁ ଅକ୍ଟୋବର 22 ଯାଏ ଗସ୍ତ ସମ୍ପର୍କରେ ଆରଟିଆଇରେ ତଥ୍ୟ ମଗାଯାଇଥିଲା, ହେଲେ ସେ ତଥ୍ୟକୁ ମାସେ ମଧ୍ୟରେ ଦିଆଗଲାନି। ବିଳମ୍ବରେ ଏହାର ଜବାବ ଦିଆଯାଇଥିଲା। ମାସେ ପୂରିଲା ପରେ ଚିଠିର ଉତ୍ତର ରଖି ତଥ୍ୟକୁ ଲୁଚାଯାଇଛି। ସୁରକ୍ଷା ଦୃଷ୍ଟିରୁ ମନ୍ତ୍ରୀଙ୍କ ଗସ୍ତ ତଥ୍ୟ ଦିଆଯାଇ ପାରିବନି ବୋଲି ଓଡ଼ିଶା ପୋଲିସ କହିଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଭକ୍ତ ଦାସ। ମନ୍ତ୍ରୀ ବିଗତ ଦିନରେ କେଉଁଠିକି ଯାଇଛନ୍ତି ସେ ତଥ୍ୟ ଦେବାରେ ଅସୁବିଧା କ'ଣ? ଗସ୍ତ ସରିବା ପରେ ସେ ସମ୍ପର୍କରେ ତଥ୍ୟ କାହିଁକି ଲୁଚାଉଛି ପୋଲିସ ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ଭକ୍ତଙ୍କ ଅଭିଯୋଗ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି।
ସେପ୍ଟେମ୍ବର 18ରୁ ନେଇକି ଅକ୍ଟୋବର 22 ତାରିଖ ପର୍ଯ୍ୟନ୍ତ ତାଙ୍କର ମଗାଯାଇଛି। ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। ଆରଟିଆଇରେ ମଗାଯାଇଥିଲା, ମାସେ ପରେ 30 ଦିନ ପୁରିଲା ପରେ, ଆଗରୁ କହିଥାନ୍ତେ ଏ କଥା, 30 ଦିନ ପୁରିଲା ପରେ ଏବେ ଚିଠି ଲେଖିଛନ୍ତି ତାଙ୍କୁ ଯେ ଆମେ ନିୟମ ଅନୁଯାୟୀ ଦେଇପାରିବା ନାହିଁ ବୋଲି ଏଭଳିଆ ଚିଠି ଲେଖିଛନ୍ତି। ମନ୍ତ୍ରୀଙ୍କର ଗସ୍ତ ହେଇସାରିଥିବା କାର୍ଯ୍ୟକ୍ରମ ଦେବାରେ କୌଣସି ସିକ୍ୟୁରିଟି ଇନଭଲଭମେଣ୍ଟ ନାହିଁ। ଆସନ୍ତା ଦିନରେ ହେବା କାର୍ଯ୍ୟକ୍ରମରେ ସିକ୍ୟୁରିଟି ଇନଭଲଭମେଣ୍ଟ ଥିବ। ଆରଟିଆଇରେ ମଗା ହେଇଛି, ଆପଣ 10 ଦିନ 5 ଦିନ ପରେ ଏକଥା କହିପାରିଥାନ୍ତେ। ମାସେ କାଳ 30 ଦିନ ପରେ ଆମେ ଦେବୁ ବୋଲି କହିଲେ ଏବଂ 30 ଦିନ ପରେ ଏ ଚିଠି ଦେଇଛନ୍ତି। ମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ଘଣ୍ଟ କାହିଁକି ଘୋଡ଼ାଉଛନ୍ତି? ଲୁଚେଇକି କାହିଁକି ରଖୁଛନ୍ତି? କାହିଁକି ପବ୍ଲିକ କରୁନାହାନ୍ତି? ମନ୍ତ୍ରୀ ଗୋଟେ ମନ୍ତ୍ରୀ ଏବଂ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ଗୋଟେ ପବ୍ଲିକ ପ୍ରପର୍ଟି। ଯଦି ଅପରାଧୀକୁ ଓଡ଼ିଶା ସରକାର ବଞ୍ଚଉନାହାନ୍ତି, ଥାର୍ଡ ଫ୍ଲୋର ଯଦି ବଞ୍ଚଉନାହାନ୍ତି, ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କର। ଯଦି ତମେ ପ୍ରମାଣ ନାହିଁ ବୋଲି କହୁଛ, ତାହେଲେ ତାଙ୍କର ଏ ଯେଉଁ ତାଙ୍କର କାର୍ଯ୍ୟକ୍ରମକୁ ତ ପରିପ୍ରକାଶ କର, ଆମେ ଜାଣିବୁ।